ନମସ୍କାର, I'm S.K. Raut here. Dear aspirants, କଥାରେ ଅଛି, ଜଣେ ମହାପୁରୁଷ କହିଥିଲେ ଅବଶ୍ୟ କି ତୁମେ ଲକ୍ଷ୍ୟ ସ୍ଥିର କର, ସଫଳତାର ପଥ ଉନ୍ମୁକ୍ତ ହେଇଯିବ। ତୁମେ କେବଳ ଲକ୍ଷ୍ୟ ସ୍ଥିର କର, ସଫଳତା ଆପେ ଆପେ ତାର ପଥ ଉନ୍ମୁକ୍ତ କରିଦେବ ତୁମ ପାଇଁ। ନିଶ୍ଚିତ କଥା ଏଇଟା। ତ ଯଦି ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସରେ କ୍ୟାରିୟର ନେବାକୁ ଚାହିଁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଗୋଟେ ହାଇଲି ପ୍ରମିଜିଂ କ୍ୟାରିୟର ସେଇଟା, ଯେଉଁଥିରେ କେବଳ ଗ୍ରୋଥ୍ ନାହିଁ, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଆକ୍ସେପ୍ଟାନ୍ସ ଅଛି, ଲେଜିଟିମାସି ଅଛି ସୋସାଇଟିରେ, ଯେଉଁଟା ଅନ୍ୟ ଜବ୍ରେ ନାହିଁ। ଏଇ ଯେ ଲେଜିଟିମାସିଟା ପାଇବା ପାଇଁ ଅର୍ଥରେ ବା କେବଳ ଗ୍ରୋଥ୍ ନୁହଁ, legitimacy, social acceptance and social ଡିଗ୍ନିଟିର ଯେଉଁ ଗୋଟେ ମର୍ଯ୍ୟାଦା ପାଇବା ପାଇଁ ବହୁତ କ୍ୟାଣ୍ଡିଡେଟ୍ସ ବା ବହୁତ ଷ୍ଟୁଡେଣ୍ଟସ୍ ମାନେ ଆସ୍ପାରାଣ୍ଟ ଥାନ୍ତି, ଆପଣମାନେ ବି ଅଛନ୍ତି। ତ ଯଦି ଆପଣ ଏଇଟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଡ୍ଡା 247 ଓପିଏସ୍ସିରେ ରିସେଣ୍ଟଲି ଲଞ୍ଚ ହେଇଥିବା ପ୍ରାରମ୍ଭ ବ୍ୟାଚ୍ରେ ଜଏନ୍ କରନ୍ତୁ। ସେଥିରେ ମୁଁ ଅଛି। ମୁଁ ସେଥିରେ ପେପର ଟୁ, ଯେଉଁଟା ଆମର GS 2, polity governance part ଆଉ ଏଥିକ୍ସ ପାର୍ଟଟା ମୋର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିବ। ଅନ୍ୟାନ୍ୟ ସମସ୍ତେ ଅଭିଜ୍ଞ ମଣ୍ଡଳୀ ଅଛନ୍ତି, ଅଭିଜ୍ଞ ଟିଚର୍ସ ଅଛନ୍ତି, ଇନକ୍ଲୁଡ଼ିଂ ଶୁଭସ୍ମିତା ମ୍ୟାମ୍, ଯିଏକି ବହୁତ ଥର ମେନ୍ସ ଦେଇଛନ୍ତି ଏବଂ ତାଙ୍କର ଅଭିଜ୍ଞତା ତ ମୁଁ ନିଜେ ବି ତାଙ୍କୁ ବହୁତ ମାନେ, ଏବଂ ରବୀନ୍ଦ୍ର ସାର୍, ଯିଏକି ଏକ୍ସପର୍ଟ ଇନ୍ ଜିଓଗ୍ରାଫି। ତ ଅନ୍ୟାନ୍ୟ ଏହା ଛଡ଼ା ଅନ୍ୟ ଫ୍ୟାକଲ୍ଟି ମାନେ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ ଏଇଟାକୁ ଜଏନ୍ କରନ୍ତୁ ଏବଂ ଆପଣଙ୍କ ସ୍ୱପ୍ନ ସାକାର କରନ୍ତୁ। ଏବଂ ଜଏନ୍ କଲାବେଳେ ଯଦି ଆପଣ ନେଉଛନ୍ତି ବ୍ୟାଚ୍, ତାହେଲେ ମୋର କୋଡ଼୍ Y963 join କରନ୍ତୁ ଏବଂ feel the difference. Okay, thank you very much and wish you all the best.